ମହିଳାମାନଙ୍କୁ ଦେବୀ ରୂପରେ ପୂଜା କରିବା କିଛି ଆବଶ୍ୟକତା ନାହିଁ। ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଧିକାର ଦେବା ଦରକାର। ସୋସିଆଲ ମିଡ଼ିଆ ଖୋଲିଲେ ବହୁ ନିର୍ଯାତନା, କେଉଁଠି ସ୍ୱାମୀ ନିର୍ଯାତନା ଦେଲାଣି ତ କେଉଁଠି ପରିବାର ଲୋକେ ନିର୍ଯାତନା ଦେଲେଣି। ଧନ ସମ୍ପତ୍ତି ପାଇଁ ଗୋଟେ ନିରୀହ ଜୀବନକୁ ଆମେ ମାରିଦେବାକୁ ବି ପଛାଉ ନାହିଁ। ଯେଉଁ ବୋହୂ ନିଜର ଘର ଦ୍ୱାର, ପରିବାର, ନିଜର ବାପା ମା, ଜନ୍ମ କଲା ବାପା ମା, ରକ୍ତର ଭାଇ ଭଉଣୀକୁ ଛାଡ଼ିକି, ସେମାନଙ୍କୁ ପର କରିକି ଆମ ପାଖକୁ ଚାଲି ଆସିଛି ଆମକୁ ନିଜର କରିବାକୁ, କିନ୍ତୁ ଆମେ ତାକୁ କେବେ ନିଜର ଭାବିନେ। ସେ ସବୁବେଳେ ଆମ ଘରର ଭଲ ମନ୍ଦ, ସୁଖ ଦୁଃଖରେ ସାଥୀ ହେବାକୁ ଚାଲି ଆସିଲା, କିନ୍ତୁ ଆମେ କେବେ ତାର ଭଲ ମନ୍ଦ, ସୁଖ ଦୁଃଖ, ତାର ମନ କଥା ଆମେ କେବେ ବି ବୁଝିବାକୁ ଚେଷ୍ଟା କରୁନେ। ମୋର ଗୋଟେ ଗପ ମନେ ପଡ଼ୁଛି। ଗୋଟେ ଫଟୋଗ୍ରାଫର, ଜଣେ ଫଟୋଗ୍ରାଫର, ତାଙ୍କ କାମ ହେଲା ଫଟୋ ଉଠେଇବା। ତ ସେମିତି ଫଟୋ ଉଠାଉଛନ୍ତି। ଦିନେ ଦେଖିଲେ କି ଗୋଟେ ଛୋଟ ଛୁଆଟି, ଗୋଟେ ଛୁଆଟିଏ ପଡ଼ିଛି ଆଉ ପୁରା ରୋଗିଣା ଅବସ୍ଥା, ସେ ପୁରା ପଡ଼ିଛି। ତାକୁ ଦୁଇଟା ଚିଲ ଚାହିଁକି ବସିଛନ୍ତି, ପୁରା ଜଗିକି ବସିଛନ୍ତି କି ଛୁଆଟି ମରିଗଲେ ତାକୁ ଖାଇବେ ବୋଲି। ତ ଫଟୋଗ୍ରାଫର ଜଣକ କ'ଣ କଲେ? ସେଇ ଫଟୋଟାକୁ ଉଠେଇଲେ, ତାଙ୍କ କ୍ୟାମେରାରେ ଉଠେଇକି ସେଇଟାକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ପରେ ତାଙ୍କୁ ବହୁତ ବହୁତ ସାରା ଲାଇକ୍ ମିଳିଲା। ତାଙ୍କୁ ଦେଶ ଭିତରୁ, ଦେଶ ବାହାରୁ, ପୃଥିବୀ ସାରା ଲୋକ ବହୁତ ସାରା ତାଙ୍କୁ ପ୍ରଶଂସା କଲେ କି ଯାହା ହଉ, ବଢ଼ିଆ ଫଟୋଟେ ଉଠେଇଛନ୍ତି। ତ ସେଟାକୁ ନେଇକିରି ବି ପୁରା ତାକୁ ସେଥିପାଇଁ ଗୋଟେ ଆୱାର୍ଡ଼ ବି ମିଳିଲା। ତାପରେ ତାଙ୍କୁ ବହୁତ ସାରା ଇଣ୍ଟରଭ୍ୟୁ ବି ତାଙ୍କର ହେଲା। ଦିନେ କ'ଣ ହେଇଛି, ତାଙ୍କର ଇଣ୍ଟରଭ୍ୟୁ ଚାଲିଥାଏ, ଜଣେ ମହିଳା ଫୋନ୍ କଲେ। ମହିଳା ଫୋନ୍ କରିକି କହିଲେ କି, ସାର୍ ନମସ୍କାର, ଆପଣ ତ ବହୁତ କମ୍ ବୟସରେ ଆପଣ ଏତେ ବଡ଼ କାମ କଲେ, ଏତେ ଜଲ୍ଦି ଆପଣ ଫେମସ୍ ହେଇଗଲେ, ଆପଣଙ୍କୁ ଆୱାର୍ଡ଼ ବି ମିଳିଲା, ଆପଣଙ୍କର ଇଣ୍ଟରଭ୍ୟୁ ବି ନିଆଯାଉଛି, ତ ଆପଣ ସତରେ ଏଥିପାଇଁ ବହୁତ ପ୍ରଶଂସାର ଯୋଗ୍ୟ ଆପଣ। ତ ସେଠି ଫଟୋଗ୍ରାଫର ଜଣକ ତାଙ୍କୁ ଧନ୍ୟବାଦ ଜଣାଇଲେ। କହିଲେ କି, ସାର୍ ସବୁ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଯେଉଁ ପିଲାଟାର ଫଟୋ ଉଠେଇକି ଆଣିଲେ, ସେ ପିଲାଟା ଏବେ ସୁସ୍ଥ ଅଛି ତ? ସେଠି କହୁଛନ୍ତି କି ଫଟୋଗ୍ରାଫର ଜଣକ, ନାଇଁ, ତାହା ମୁଁ ଜାଣିନି, କାହିଁକି ନା ମୁଁ ଫଟୋ ଉଠେଇକି ସେଠାରୁ ମୁଁ ଚାଲି ଆସିଲି, କାହିଁକି ନା ମୋର ଫ୍ଲାଇଟ୍ ଟାଇମ୍ ହେଇଯାଉଥିଲା, ତ ମୁଁ ଜଲ୍ଦି ଜଲ୍ଦିରେ ସେଠୁ ପଳେଇ ଆସିଥିଲି। ତାପରେ ମୁଁ ଜାଣିନି ସେ ପିଲା କଥା। ତାପରେ ସେ ମହିଳା ଜଣକ କହିଲେ କି, ସାର୍ ଆପଣ ଜାଣିଛନ୍ତି, ସେଠାରେ ଦୁଇ ଜଣ ଚିଲ ନଥିଲେ, ସେଠାରେ ତିନି ଜଣ ଚିଲ ଥିଲେ, ଯେଉଁଟାକି ଆପଣ ତାକୁ ଦେଖିପାରିନାହାନ୍ତି। ଫଟୋଗ୍ରାଫର ଜଣକ କହିଲେ, କେମିତି? ମୁଁ ତ ଦେଖିଛି ସେଠି ଦୁଇଟା ହିଁ ଚିଲ ଥିଲେ, ମୋ କ୍ୟାମେରାରେ ବି ମୁଁ କଏଦ କରିଛି କି ଦୁଇଟା ଚିଲ ଥିଲେ। କହିଲେ, ନାଇଁ, ଦୁଇଟା ଚିଲ ତ ସେଠି ଥିଲେ, ଯିଏକି ଜଗିକି ବସିଥିଲେ, ପିଲାଟି ମଲା ପରେ ତାକୁ ଯାଇକିରି ଖାଇବେ, କିନ୍ତୁ ତୃତୀୟ ଜଣକ ଚିଲ ହେଲେ ସେଟା ହେଲେ ଆପଣ ନିଜେ। ଆପଣ ହେଲେ ସେଇ ତୃତୀୟ ନମ୍ବର ଚିଲ, ଯିଏକି ଜାଣୁଛନ୍ତି ପିଲାଟି ରୋଗିଣା ପିଲାଟି ପଡ଼ିଛି, ଆଉ ସେ ମଲା ପରେ ତାକୁ ଚିଲ ଦୁଇ ଜଣ ଖାଇବେ, ଜାଣିକିରି ବି ଆପଣ ତାକୁ ଛାଡ଼ି ଦେଇକିରି ପଳେଇ ଆସିଲେ। ଆପଣ ହେଲେନି ତୃତୀୟ ଜଣକ ଚିଲ? ତାପରେ ଏଇ କଥାରେ ଫଟୋଗ୍ରାଫର ଜଣକୁ ବହୁତ ତାଙ୍କୁ ବାଧିଲା, ବହୁତ କଷ୍ଟ ବି ହେଲା, ଆଉ ନିଜକୁ ବହୁତ ଧିକ୍ ମନେ କଲେ କି ନାଇଁ, ମୁଁ ସତ କଥା ବହୁତ ବଡ଼ ଭୁଲ କରିଛି, ମୁଁ ନିଜକୁ କ୍ଷମା ବି କରିପାରିବିନି, ମୁଁ ବି ନିଜକୁ କ୍ଷମା ପାଇବାର ଯୋଗ୍ୟ ବି ନୁହଁ। ପିଲାଟା ରୋଗିଣା ହେଇକି ପଡ଼ିଛି, ମାନେ ପୁରା ମରଣ ଶଯ୍ୟାରେ ପଡ଼ିଛି, ମୁଁ ତାକୁ ଛାଡ଼ି ଦେଇ ପଳେଇ ଆସିଲି। ତାପରେ ସେ ଫଟୋଗ୍ରାଫର ଜଣକ ସୁଇସାଇଡ଼ କରିଦେଲେ। ଏ କହିବାର ମାନେ ହେଲା କି ସେ ନିଜ ଭୁଲ ପାଇଁ, ଭୁଲ ଗୋଟେ କରିଥିଲେ ବୋଲି ସେ ସୁଇସାଇଡ଼ କରିଦେଲେ। କିନ୍ତୁ ଆମେ ଆଜି ଜାଣି ଜାଣିକି ଭୁଲ କରୁଛେ, କିନ୍ତୁ ଆମେ ଭୁଲକୁ ମାନିବାକୁ ନାରାଜ। ଆମେ ନିଜକୁ ନିର୍ଦ୍ଦୋଷ ବୋଲି ସବୁବେଳେ ପ୍ରମାଣ କରିବାକୁ ଚେଷ୍ଟା କରୁଛେ। ତ ଗୋଟେ ସେହିପରି ଗୋଟେ ବୋହୂଟେ ଆସୁଛି, ସାମାନ୍ୟ ସୁନା ଗହଣା ଟଙ୍କା ପାଇଁ କି ଘର ଦ୍ୱାର ଗାଡ଼ି ପାଇଁ ତାକୁ ଆମେ ମାରି ଦଉଛେ।
ମାରି ଦେଉଛେ, ମାରିଦେଲା ପରେ ବି ଆମେ ପୋଲିସକୁ କିଛି ଟଙ୍କା ଦେଇ ଆମେ ପୁଣି ଘରକୁ ପଳେଇ ଆସିକି ଆମେ ଯେଉଁଭଳି ଖୁସିରେ ରହୁଥିଲେ, ସେଇଭଳି ଆମେ ଖୁସିରେ ରହୁଛେ। କିନ୍ତୁ ଗୋଟେ ନିରୀହ ଜୀବନ, ଗୋଟେ ବାପା ମାଆର ଗୋଟେ ଝିଅ, ସେ ତାକୁ ବଡ଼ କରି ତମ ଘରକୁ ପଠଉଛି, କିନ୍ତୁ ତମେ ତାକୁ କ'ଣ କରୁଛ? ମାରି ଦେଉଛ। ମାରି ଦେଇକିରି ତାକୁ ତାପରେ ତମର କିଛି ଟଙ୍କା ଦେଇକିରି ତମେ ଖସିକି ପଳେଇ ଆସୁଛ। ଆମେ ଯେଉଁ ଟଙ୍କା ପଇସା ପାଇଁ ଗର୍ବ କରୁଛେ, ଯେଉଁ ଘରଦ୍ୱାର କରିଛେ ବୋଲି ଗର୍ବ କରୁଛେ, ସେ ଘରଦ୍ୱାର ଆମେ ନେଇକି ସାଙ୍ଗରେ ଯିବାନି। ଆମେ ହେଉଛେ ତାର ଜଗୁଆଳି, ଆମେ ତାକୁ ଜଗିବା। ଆମେ ଜଗିଛେ ଆଜି, ଆମ ପରେ ଆମ ବୋହୂ ଜଗିବ, ତାପରେ ତାର ବୋହୂ ଜଗିବ। ତ ସେମାନେ ହେଲେ ତା ପଛକୁ ପଛ ସେମାନେ ଜଗୁଆଳି। ସେମାନେ ବି ଘର ନେଇକି ଯିବେନି, ଆମେ ବି ନେଇକି ଯିବାନି, ସେମାନେ ବି ଘର ନେଇକି ଯିବେନି। କିନ୍ତୁ ଆମେ ଯେଉଁ ସେ ଘର, ସେ ଧନ ସମ୍ପତ୍ତି ପାଇଁ ଆମେ ଗର୍ବ କରୁଛେ, ଆମେ ଗୋଟେ ନିରୀହ ଜୀବନକୁ ମାରିଦେଉଛେ, ସେଇଟା ଠିକ୍ ନୁହଁ। ବୋହୂଟିଏ ତା ଘର ଦ୍ୱାର ଛାଡ଼ିକିରି ଆସୁଛି। ତମେ ଆମେ ଗୋଟେ ଝିଅକୁ ଜନ୍ମ କରୁଛେ, ତାକୁ ବଡ଼ କରୁଛେ, ତାକୁ ପାଠ ପଢ଼ଉଛେ, ଚାକିରି ସେ କରୁଛି, କଲା ପରେ ସେ ପଳଉଛି, ତାକୁ ବାହାଘର କରିଦେଉଛି, ତା ଶାଶୁଘରକୁ ପଳଉଛି, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ଆମ ପାଖରେ ରହୁନି। ଗୋଟେ ବୋହୂ ସେ ଶେଷ ପର୍ଯ୍ୟନ୍ତ ଆମ ପାଖରେ ଥାଏ। ଆମେ ରୋଗ ଶଯ୍ୟାରେ ପଡ଼ିଲେ ସେ ଆମର ସେବା କରିବ। ବାକି ଗୋଟେ ଝିଅ ତା ଶାଶୁଘରୁ ଆସିକି ସବୁବେଳେ ଆମର ସେବା କରିବନି। ଏମିତିକି ଆମ ପୁଅ ବି ଆମ ପାଖରେ ନଥିବ, ପୁଅକୁ ଫୋନ୍ କଲେ, ମୋର ଆଜି ଅଫିସରେ ମୋର ବହୁତ କାମ ଅଛି, ମୁଁ ଯାଇପାରିବିନି। କିନ୍ତୁ ବୋହୂଟେ ଘରର ସବୁ କାମ କରିକିରି ବି ଆମର ସେବା କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।